ଆଜି ପୂର୍ବାହ୍ନ 11ଟା ସମୟରେ ଖଲିକୋଟ ବ୍ଲକ ଅନ୍ତର୍ଗତ ପଥରା ପଞ୍ଚାୟତରେ ଦେଖିବାକୁ ମିଳିଛି କୃଷି ଓ କୃଷକର ଅଭାବନୀୟ କ୍ଷୟକ୍ଷତି। 30ରୁ 40% ଲୋକଙ୍କ ଜୀବନ ଜୀବିକା କୃଷି ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ସ୍ଥିତି ଓ ପରିସ୍ଥିତି କିଛି ଭିନ୍ନ। ଶହ ଶହ ଏକର ଚାଷ ଜମିରେ ବେଆଇନ ଚିଙ୍ଗୁଡ଼ି ଚାଷ ଯୋଗୁଁ ମାଡ଼ିଯାଇଛି ଲୁଣିଆ ପାଣି ଓ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଫସଲ। କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବେଆଇନ ଭାବେ ଚାଷ ଉପଯୋଗୀ ମଝିରେ ଘେରି କରି ଚିଲିକାରୁ ବେଆଇନ ଭାବେ କେନାଲ ଦ୍ୱାରା ପାଣିକୁ ନିଜର ବେନାମୀ ଚିଙ୍ଗୁଡ଼ି ଚାଷରେ ବ୍ୟବହାର କରି ଆସୁଛନ୍ତି। ଚିଙ୍ଗୁଡ଼ି ଚାଷରୁ ମାତ୍ରାଧିକ ଲାଭ ପାଇବା ପାଇଁ ଏକ ରାସାୟନିକ ମିଶ୍ରଣ ବ୍ୟବହାର କରିବା ଦ୍ୱାରା ତାର ପ୍ରଦୂଷଣରେ ପ୍ରଦୂଷିତ ହୋଇଯାଉଛି ଧାନ ଫସଲ। ଏହା ଆଜିକାଲିର କଥା ନୁହେଁ, ସାଧାରଣରେ ସୂଚେଇ ଦେବାକୁ ଚାହିଁବୁ, ଏହା କୃଷକ ଭାଇଙ୍କର ଦୀର୍ଘ 7 ବର୍ଷର ସମସ୍ୟା। ଚୁଙ୍ଗୁଡ଼ି ଘେରି ମାଲିକଙ୍କୁ ଅଭିଯୋଗ କରିବାରୁ ମାରପିଟର ଧମକ ଓ ଏହି ସ୍ଥିତିର ମୁକାବିଲା କରି ନପାରି କେତେକ ଦାଦନ ମୁହାଁ। ଗତକାଲି ସ୍ଥାନୀୟ ଗ୍ରାମବାସୀଙ୍କ କୃଷକମାନେ ତହସିଲଦାର ଦ୍ୱାରସ୍ଥ ହୋଇ ଗ୍ରାମବାସୀଙ୍କ ସ୍ୱାକ୍ଷର ସମ୍ବଳିତ ଅଭିଯୋଗ ପତ୍ର ତହସିଲଦାରଙ୍କ ନିକଟରେ ଦାଖଲ କରିଛନ୍ତି।
ଆଜି ଆମେ ଆସି ପହଞ୍ଚିଛୁ ଖଲିକୋଟ ବ୍ଲକର ପଥରା ପଞ୍ଚାୟତରେ, ଯେଉଁଠିକି ବେଆଇନ ଚିଙ୍ଗୁଡ଼ି ଚାଷ ଦ୍ୱାରା ହଜାର ହଜାର ଏକର ଚାଷ ଜମି ପ୍ରଭାବିତ ହୋଇଛି। ସେମାନଙ୍କର କେମିକାଲ୍ସ ଆଉ ବିଭିନ୍ନ ପ୍ରକାର ରାସାୟନ ମିଶ୍ରଣ ଦ୍ୱାରା, ତା ସହ ତତ୍ସହିତ ଲୁଣି ପାଣି ମାଡ଼ିଯିବା ଦ୍ୱାରା ଏହି ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି, କେତେ ମାତ୍ରାରେ ସାଧାରଣ କୃଷକ ପ୍ରଭାବିତ ହୋଇଛନ୍ତି ଦେଖିବା।
ପଥରା ଓଡ଼ିଆ ସେ ଅଞ୍ଜଳି ପ୍ରଧାନ। ସେ ଫିଲ୍ଡ ସକାଶେ ସେ କେମିକାଲ ମିଶେଇକି, ଲୁଣି ପାଣି ମିଶେଇକି ଆମର ଏରିଆଟା ଯାକ ସେ କ୍ଷତିକରଣ କରିସାରିଲେଣି। 14-15 ବର୍ଷ ହେଲା ସେ ଏମିତି କରୁଛନ୍ତି। ଆମେ ଫସଲ ଗୋଟେ ହେଲେ ଏଇଠି ପାଇପାରୁନୁ। ଆମ ପରିବାର ପିଲା ଛୁଆ କେମିତି
କେଉଁ ଫିଲ୍ଡ ଦ୍ୱାରା ଆପଣଙ୍କର ଫସଲ ପ୍ରଭାବିତ ହେଉଛି?
ସବୁ ଫିଲ୍ଡ, ଏଇ ଫିଲ୍ଡ ଯେତିକି ଏଇଠି କରିଛନ୍ତି ସବୁ ଫିଲ୍ଡ ସକାଶେ ଆମର ଫସଲ।
କି ଫିଲ୍ଡ ସେଇଟା?
ବେନାମୀ ଚିନି।
ତ କୁହ, ଖୋଲି କୁହ, କ'ଣ କେଉଁ ଫିଲ୍ଡ ହେଇଛି, କ'ଣ କେତେ ଦିନ ହେଲା ସେମାନେ କଲେଣି?
ସେମାନେ 14-15 ବର୍ଷ ହେଲା କରୁଛନ୍ତି। କରିକି ତାଙ୍କେ ତାଙ୍କ ପଇସା ପାଇକି ତାଙ୍କେ ଫାଇଦା ପାଉଛନ୍ତି। ଆମେ ତ କିଛି ପାଉନୁ ନା। ଆମେ ତ ଚାଷୀ। ବର୍ଷକୁ ଥରେ ଆମର ଚାଷ ଆସୁଛି। କ'ଣ ବର୍ଷକରେ କ'ଣ ଚାରିଥର ଚାଷ ଆସୁଛି କି? ଥରଟେ ଆମେ ସେ ଚାଷ ବି ପାଇପାରୁନୁ। ଆମେ ପରିବାର ଧରି ରହିବୁ କେମିତି, ଚଳିବୁ କେମିତି? ଏଇଠୁ ଉଠାନ୍ତୁ। କେମିକାଲ ମିଶେଇକି ଯାହା ଯାହା କ୍ଷତି ହେଇଛି, ସେ କ୍ଷତି ତ ଯାହା ଇଏ ଗଲେଣି। ଆଉ ଯାହା ଆମେ ଆଗକୁ ଚାହୁଁଛୁ, ଏଇ ଫିଲ୍ଡ ଉଠେଇ ହଟେଇକି ଏଇଠି ଆମକୁ ସୁରକ୍ଷା ଦିଅନ୍ତୁ, ନହେଲେ ନାହିଁ ଆମର ଲାଷ୍ଟ ଜୀବନ ହତ୍ୟା ଚାଷୀ।
ମୁଁ କୈଳାସ ଚନ୍ଦ୍ର ଦଳେଇ, ପଥରା ଓଡ଼ିଆ ସାହି, ଆଉ ବୃତ୍ତିରେ ଜଣେ ଚାଷୀ। ଆଉ ଦେଖନ୍ତୁ, ଏଇଟା ହେଉଛି ପ୍ରାୟ ଗୋଟେ ତିନୋଟି ମୌଜା, ଏକ ଲଙ୍ଗଳେଶ୍ୱର ଖାର, ଦୁଇ ସି ନଳିନାକ୍ଷପୁର, ତିନି କରାପଦର। ପ୍ରାୟ 500 ଏକର ଜମି। 500 ଏକର ଜମିରୁ ଏବେ ହାରାହାରି 150 ଏକର ଖଣ୍ଡେ ଖରାପ ହେଇଗଲାଣି, କେବଳ ଏଇ ଲୁଣି ପାଣି ଆଉ ଚିଙ୍ଗୁଡ଼ି ଫାର୍ମ ଯୋଗୁରୁ। ବାକି ଯଦି ଆଉ କିଛି ବର୍ଷ ଏଇ ଚିଙ୍ଗୁଡ଼ି ଫାର୍ମ ରହେ, ଆମେ ଯାହା ଆଶା କରୁଛୁ ଟୋଟାଲ୍ ଏରିଆ ଖରାପ ହେଇଯିବ। ଏଠି ଆମେ ଯେଉଁ ମାନେ ଆମର ଯେଉଁ ଚାଷରେ ଆମେ ଯେଉଁ ଧାନକୁ ଯେଉଁ ପ୍ରାଧାନ୍ୟ ଦେଉଛୁ, ସେ ଧାନ ଚାଷ ମଧ୍ୟ ଆମେ କରିପାରିବୁ ନାହିଁ।
ତିନୋଟି ମୌଜାର ପ୍ରାୟ କେତେ ଗ୍ରାମବାସୀ କୃଷିକି ନିଜର ଜୀବିକା ହିସାବରେ ଗ୍ରହଣ କରିଛନ୍ତି?
ଏଠି ପ୍ରାୟ ତିନି ଖଣ୍ଡ ଗ୍ରାମବାସୀ। ତିନି ଖଣ୍ଡ ଗ୍ରାମବାସୀରେ ଗୋଟେ ଗୋଟେ ଗ୍ରାମବାସୀ ହାରାହାରି ଆପଣ ଆଭରେଜ୍ କରନ୍ତୁ 800 ହେଲେ 24 24, 800 ଲୋକ ହେଲେ 2400, ମାନେ 2400 ଲୋକ ୟା ଉପରେ ଡିପେଣ୍ଡ କରି ଚଳନ୍ତି।
ପଥରା ଓଡ଼ିଆ ଦେଖୁଛନ୍ତି ନା ଆପଣ, ଏଠିକାର ଶହ ଶହ ଭରଣ ଆମର 2000 3000 ଜମି ପଡ଼ିକି ରହିଛି ସବୁ ଲୁଣି ପାଣି ପଶେଇକିରି। ଆଉ କ'ଣ କହିବୁ ତୁମକୁ? ଫିଲ୍ଡ କଚଟ ଖୋଲେ ଧାନ ନେଲୁ, ଆମେ ସବୁବେଳେ ଧାନ ଖାଇପାରିଲୁନି ମୁଠାକେ, ଆଉ ଧାନ ମୁଠାକେ କାଟିକି ନେଇପାରିଲୁ। ପିଲାମାନେ କେତେ ମୂଲ ଲାଗିବ, ଆମେ ଖାଇବୁ, ଆମେ ଚଳିବୁ।
ଗାଁ ସମସ୍ତେ ଗାଁ ସମୂହ ଯାଇବି ମରିବାକୁ ବାଧ୍ୟ ହବ।
କ'ଣ ଚାଷ କରୁଥିଲେ? କ'ଣ
ଧାନ ଚାଷ। ଦେଖନ୍ତୁ ଆଜ୍ଞା, ଆମ ହାତରେ ବି ଧରିଛି ଧାନ ଚାଷ। ଆମର ଆଉ ଓଡ଼ିଆ ଲୋକଙ୍କର ଆମର ଆଉ କ'ଣ ଚାଷ ଦରକାର ଆଜ୍ଞା? ଆମର ହେଲା ଧାନ ଚାଷ।
କେତେ ଭରଣ ଲଗେଇଥିଲେ ଏଠି, ଚାଷ କରିଥିଲେ ଏଠି?
କେତେ ଭରଣ? ଶହ ଶହ ଭରଣ ପୁରା ସମସ୍ତଙ୍କର। ଏଠି ଦେଖ, ଏଇ ଗୋଟେ ଯାକ ବିଲ ଖାରବାଳ ଚାରିପଟ ଯାକ ସବୁ ପଡ଼ିଆ ପଡ଼ିଛି, ଶହ ଶହ ଭରଣ ପଡ଼ିଆ ପଡ଼ିଛି।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ତାଙ୍କୁ କଲୁ ଆସିକି ଯେତେବେଳେ, ସିଏ ମନା କଲେ, କହିଲେ ନା ଆମେ ଛୋଡ଼ିଆରେ ନାହିଁ, ତମେ କ'ଣ କରୁଛ କରିପାର, ତମ ହାତରେ କ'ଣ। ଆମେ ଅର୍ଡ଼ର ଆଣିଛୁ, କେତେ ଥର କେତେ ଥର ଆସି ଦାବି କରି କେତେ କହିକି କ'ଣ କରୁଛୁ, ହେଲେ ବି ମଧ୍ୟ ମାନୁନି।
ଆପଣ ଆମମାନଙ୍କର ଜମିବାଡ଼ି ସବୁ କ୍ଷତି ହେଉଛି। ଛୋଟ ଗାଁକୁ ଗାଁ ସାରା ବସ୍ତି ଲୋକଙ୍କର କ୍ଷତି ହେଉଛି। ଆମେ ଫସଲ ନେଇପାରୁନୁ, ଖାଇପାରୁନୁ। ଆପଣ ଯେଉଁ ଖାତିରେ ପାଣି ଟିକେ ଥିଲା ମଡ଼ଉଥିଲୁ ଆମେ ତ ସର୍ବ ଇଏ ବର୍ଷାଧାର।
ଆମର ଯେଉଁ ଖାତିରେ ପାଣି ଟିକେ ମଡ଼େଇକି ଆମେ ଫସଲ କରିକି ନେଉଥିଲୁ, ସେ ଖାଦ୍ୟ ଯାକ ଲୁଣି ପାଣି ଭରେଇକି ସବୁ ଇଏ କରିଦେଲେ। ସେଇ ଲୁଣି ପାଣି ମେଞ୍ଜିକି ଆମ ବିଲମାନେ ସବୁ ନଷ୍ଟ ହେଉଛି।
କେତେ ହବ ଆପଣଙ୍କର ଫସଲ ନଷ୍ଟ ହେଇଛି? କେତେ ହବ?
ଆମର ଫସଲ ଆସିକିରି 2000 ଜାଗା ଆସିକି ନଷ୍ଟ ହେଉଛି। କେତେ ନଷ୍ଟ ହେଉଛି ସାରା ବସ୍ତି ଜାଗା।
କେତେ ଟଙ୍କା ଖର୍ଚ୍ଚ କରିଥିଲେ ବିଲରେ ଚାଷ?
ଖର୍ଚ୍ଚ କଲୁ 40-50 ହଜାର ଖର୍ଚ୍ଚ କରୁଛୁ ସମସ୍ତେ। ଜଣେ ଯଦି 40-50 ହଜାର ଖର୍ଚ୍ଚ, 2000 ଲୋକଙ୍କର କେତେ ଖର୍ଚ୍ଚ ହେଉଛି?
ମୁଁ ପଥରା ଗ୍ରାମ ପଞ୍ଚାୟତର ସରପଞ୍ଚ ବନମାଳୀବାଲା। ନାଇଁ, ଏଠି ତ ଆମର 80 ଭାଗ ଲୋକ ମତ୍ସ୍ୟଜୀବୀ ଶ୍ରେଣୀର ଲୋକ, ଆଉ 20 ଭାଗ ଲୋକ ହେଉଛନ୍ତି ଚାଷୀ। ସେ 20 ଭାଗ ଭିତରୁ ମତ୍ସ୍ୟଜୀବୀମାନଙ୍କର ବି 20% ଲୋକଙ୍କର ଜମିବାଡ଼ି ଅଛି। ଏଠି ଲୁଣି ପାଣି ଯୋଗୁଁ ଏଇ ଯେଉଁ ଜମିବାଡ଼ି ଆପଣ ଯାହା ଦେଖୁଛନ୍ତି, ଇଏ ଯେଉଁ ଗରିବ ଶ୍ରେଣୀର ଲୋକ, ଏମାନଙ୍କର ଜଣଙ୍କର 5 ଭରଣ କି 7 ଭରଣ ଜମି ଅଛି। ସେମାନେ ଭରଣ ପୋଷଣ ପାଇଁ ବୋଲି ଯେଉଁ ଏଇ ଜମି କରୁଛନ୍ତି, କରିବା ଭିତରେ ଲୁଣି ପାଣି ମାଡ଼ିଯିବା ଭିତରେ ସେମାନଙ୍କର ବର୍ଷକର ଖୋରାକ ମଧ୍ୟ ବାହାରୁ ନାହିଁ, ଯାହାଫଳରେ କି ଚାଷୀମାନେ ନିଶ୍ଚିତ ଭାବରେ ଜମିବାଡ଼ି ଛାଡ଼ି ବର୍ତ୍ତମାନ ଦାଦନ ଖଟିବାକୁ ସେମାନେ ପହଞ୍ଚି ସାରିଲେଣି।
କ'ଣ ସରକାରଙ୍କ ପାଖରେ ଅଭିଯୋଗ ରଖିଛନ୍ତି ଲୋକ ପ୍ରତିନିଧି ହିସାବରେ?
ସରକାରଙ୍କ ପାଖରେ ତ ଆମର ଏଠି ଗୋଟେ ଚେକ୍ ଡ୍ୟାମ୍ ହେଉଥିଲା, ତାପରେ ତହସିଲଦାରଙ୍କ ଗତ ବର୍ଷ ଆମେ ତହସିଲଦାରଙ୍କ ପାଖରେ ଚାଷୀମାନଙ୍କୁ ନେଇ ମୁଁ ଗୋଟେ ଅଭିଯୋଗ କରିଥିଲି, ତା'ର ପ୍ରତିକ୍ରିୟା ଆମର ଫଳାଫଳ କିଛି ମିଳିଲା ନାହିଁ। ଆଉ ଦ୍ୱିତୀୟତଃ ଏଠି ଯେଉଁ ଫାର୍ମ ହେବା ଭିତରେ ମଧ୍ୟ ଜମିବାଡ଼ି ଉପରେ ବହୁତ କ୍ଷୟକ୍ଷତି କରୁଛି।
ତହସିଲଦାର ଖଲିକୋଟ। ନାଇଁ, ସେଇ ଯେଉଁ ଆପଣ ଯେଉଁ କଥା କହିଲେ, 5 ଦିନ ପୂର୍ବରୁ ଯେଉଁମାନଙ୍କର ଚାଷ ଜମି କ୍ଷୟକ୍ଷତି ହେଇଯାଉଛି, ସେଇମାନେ ଆସିଥିଲେ ଯେ ଆମର ଚାଷ ଜମିରେ ଧାନ ହେଇପାରୁନି। କ'ଣ ପାଇଁ ହେଇପାରୁନି ନା, ସେମାନେ ଚିଙ୍ଗୁଡ଼ି ଘେରି କରି ମାଛ ଚାଷ କରୁଛନ୍ତି, ସେଇଥିପାଇଁ ଧାନ ହେଇ ଲୁଣି ପାଣି ମିଶିଗଲା ପରେ କୌଣସି ଫସଲ ହେଇପାରୁନି। ତାପରେ ଏ ଜିନିଷ ଶୁଣିଲା ପରେ ମୁଁ RI ଭେଜିପୁଟକୁ ଡକେଇଲି। ଭେଜିପୁଟ ଡକେଇଲା ପରେ ମୁଁ କହିଲି, ଯାଉ, ଆମର ଲକଡାଉନ୍ ସଟଡାଉନ୍ ଯେଉଁ ଅଛି ଏ ମାସ ଅଗଷ୍ଟ ମାସରେ 31 ତାରିଖ ପର୍ଯ୍ୟନ୍ତ ଯାଉ, ତାପରେ ବର୍ଷା ପାଗ ଟିକେ କମିଯାଉ, କହିବା ଗୋଟେ ଦିନ ଆମେ ଯିବା, ପ୍ରାଇଭେଟ୍ ଜମି କେତେ ଅଛି, ସରକାରୀ ଜମି କେତେ ଅଛି, ତାକୁ ସର୍ଭେ କରିବା। ସର୍ଭେ କରିସାରିଲା ପରେ ଗୋଟେ ଡିଟେଲ୍ ରିପୋର୍ଟ କରିବା। ରିପୋର୍ଟ କରିସାରିଲା ପରେ ତାକୁ ସବୁ ନୋଟିସ୍ କରି ଡକେଇବି। ଡକେଇଲା ପରେ କ'ଣ ମାନେ ତଥ୍ୟ ଆସିଲା, ତାକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମୁଁ ଅବଗତ କରିବି।
ବ୍ୟୁରୋ ରିପୋର୍ଟ, ଏରିଆ ଖବର।